ନୂଆପଡା ଗସ୍ତରେ ଓଡିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ ମୁରଲୀଧର। ଆଜି ବିଚାରପତି ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ନ୍ୟାୟାଳୟରେ ମହିଳା କୋର୍ଟର ଉଦ୍ଘାଟନ କରିଥିଲେ। ଏହା ସହ ଇ କୋର୍ଟ ଫାଇଲିଂ କାଉଣ୍ଟର ଉଦ୍ଘାଟନ କରିବା ସହ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଓକିଲମାନଙ୍କୁ ଅନଲାଇନ୍ ମାଧ୍ୟମରେ କେସ୍ ଫାଇଲ୍ କରିବାକୁ ନେଇ ଏକ ଟ୍ରେନିଂ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ନ୍ୟାୟାଳୟ ପ୍ରାଙ୍ଗଣରେ ଆୟୋଜିତ ଉତ୍ସବରେ ମୁଖ୍ୟ ବିଚାରପତି ଶ୍ରୀ ମୁରଲୀଧର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପଟେ ସ୍ଥାନୀୟ ପୋଲିସ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଆଇନ ପ୍ରାଧିକରଣ ଓ ପାନ୍ ଇଣ୍ଡିଆର ମିଳିତ ଆନୁକୂଲ୍ୟରେ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉତ୍ସବରେ ହାଇକୋର୍ଟର ମୁଖ୍ୟ ବିଚାରପତି ଶ୍ରୀ ମୁରଲୀଧର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଦର ବ୍ଲକ କୋଟେଞ୍ଚୁଆ ଗ୍ରାମର ମା ରାଜେଶ୍ୱରୀ ଓ ମା ବିରଜା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ମୂଲ୍ୟରେ 4 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିଲେ। ସେହିପରି ତିନି ଜଣଙ୍କୁ ଡ୍ରାଇଭିଂ ଲାଇସେନ୍ସ, ସାତ ଜଣଙ୍କୁ ହ୍ୱିଲ୍ ଚେୟାର ଓ ତିନି ଜଣଙ୍କୁ ଟାଇ ସାଇକେଲ ପ୍ରଦାନ କରିଥିଲେ। ନୂଆପଡ଼ାରୁ କୁମର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।